ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଆସିଛି ଆମ ଅଞ୍ଚଳର ସବୁଠୁ ବଡ଼ ଶିବ ମନ୍ଦିର, ବାବା ଝାଡ଼େଶ୍ୱରଙ୍କ ମନ୍ଦିର। ସେ ଝାଡ଼େଶ୍ୱର ମନ୍ଦିରରେ ଟିକେ ବୁଲାବୁଲି କରିକି ଯିବି। ଆଚ୍ଛା ଭାଇ, କ'ଣ ଏଠି କୁଆଡ଼େ ଆସିଛନ୍ତି? କୁଆଡ଼େ ଆସିଛନ୍ତି?
ଏଇ ଛୁଆଟି ମୋର ବର୍ଷେ ପାଖାପାଖି ହେବ ମୋ ପାଖରେ ନୃତ୍ୟ ଶିକ୍ଷା କରୁଛି, ଓଡ଼ିଶୀ ନୃତ୍ୟ। ତେଣୁ ତାର ପ୍ରଥମ ଗୋଟିଏ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲରେ ଯୋଗ ଦେବା ପାଇଁ।
International festival?
ହଁ, ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ ରାଞ୍ଚିରେ ଯୋଗ ଦେବା ପାଇଁ ତାର ଆଜି ଏଠି ଭିଡ଼ିଓ ସୁଟିଂ ହେବାର ଅଛି ଏବଂ ସେ ଭିଡ଼ିଓଟା ସେ ରାଞ୍ଚିର ଯେଉଁ ଜଜମେଣ୍ଟ କରାଯିବ, ଯେଉଁ ଜଜ୍ମାନଙ୍କ ପାଖକୁ ପଠାଯିବ। ଏବଂ ସେ ଯଦି ସେଠି ସିଲେକ୍ସନ୍ ହେଇଯାଏ, ତାହେଲେ ସେ ସେଠି ନୃତ୍ୟ କରିବା ପାଇଁ ସୁଯୋଗ ପାଇବ। ସେଥିପାଇଁ ତାକୁ ମୁଁ ପ୍ରିପେୟାର କରିକି ଏଠି ମହାପ୍ରଭୁ ମହାଦେବଙ୍କ ପାଖକୁ ଆଣିଛି। ସେ ପ୍ରଥମ ପାଦ ଏଠି ସେ ପକାଇବ ଏବଂ ସେଇ ମହାଦେବଙ୍କର ଏକ ତାଣ୍ଡବ ନୃତ୍ୟରେ ସେ ନୃତ୍ୟ ତାଣ୍ଡବ ନୃତ୍ୟ, ଯାହାକି ଗଙ୍ଗା ତରଙ୍ଗ ଉପରେ ଆଧାରିତ।
ତାଣ୍ଡବ କରିବେ, ଆଚ୍ଛା, ଆଉ ସେଇଆ ମୁଁ ପୂଜା ଠାକୁରଙ୍କ ପାଖକୁ ଆସିଥିଲି ଟିକେ, ଆଉ କହିଲି ରଥଯାତ୍ରାରେ ଟିକେ ଠାକୁରଙ୍କ ପାଖରେ ବୁଲି ଆସେ। ଦେଖିଲା ବେଳକୁ ପାଇଗଲି ଆପଣଙ୍କୁ ଆଉ।
ତମେ ବି ରହିବ, ଆମକୁ ଟିକେ ସହଯୋଗ କରିବ।
ନିଶ୍ଚିତ ନିଶ୍ଚିତ।
ହଁ, ପୂଜା ପୂଜି ସରିଲାଣି, ଖାଲି ଯାହା ଅପେକ୍ଷା ମାନେ ଭିଡ଼ିଓ କରିବା ପାଇଁ। ଆଉ ଇଏ ହେଉଛି ସେଇ ଲକିର ମା। ମାନେ ତା ଭଉଣୀ।
ଆଚ୍ଛା, ଇଏ ଲକିର ଭଉଣୀ, ଇଏ ବି ଭଉଣୀ ନାଇଁ କି?
ଇଏ ତାଙ୍କ ମା। ଯା ମା ପାଖକୁ।
ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ଏଇଠି ଟିକେ ହବ।
ଏବଂ ଦେଖିବ ସେ କେମିତି ନାଚୁଛି, କ'ଣ କରୁଛି। ତମମାନଙ୍କର ସହଯୋଗ ରହିଲେ ସେ ନିଶ୍ଚିତ ତମରି ଅଞ୍ଚଳର ପିଲା ସିଏ।
ହଁ, ନିଶ୍ଚିତ ନିଶ୍ଚିତ ସହଯୋଗ ରହିବ। ହଉ, ମୁଁ ଏପଟ ସେପଟ ହେଇକି ଟିକେ ଆସୁଛି ଆଉ।
ଠିକ୍ ଅଛି, ଠିକ୍ ଅଛି।
ଏବେ ବର୍ତ୍ତମାନ ନାଚ ପାଇଁ ଇଏ କରିଦେଲେ ନାଇଁ କି?
ଗୋଟେ ପୋଷ୍ଟ ଦେବା।
ଆଚ୍ଛା, ହଉ ଚାଲୁ। ଆମର ମନ୍ଦିର ପରିବେଶ ବହୁତ ସୁନ୍ଦର ଝାଡ଼େଶ୍ୱର ମନ୍ଦିରର। ଆଉ ଏଠି ସବୁ ଆସିଛନ୍ତି ସେ ଛୁଆର ରିଲେଟିଭ୍ ମାନେ, ତାଙ୍କର ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି। ଆଉ ଏଠି ମୁସି ନାନୀ ବି ଆସିଛନ୍ତି।
ଆସିଛନ୍ତି, ସେମାନେ ବି ଦେଖୁଛନ୍ତି ସୁଟିଂ। ଆଉ କ'ଣ କହିବାର ଥିଲା କି?
ଘର ଲୋକ ସବୁ ଆସିଛନ୍ତି, ପରିବାର ଲୋକ। ଇଏ ହେଲେ ତା ବାବା। ସେପଟେ ତ ମାମାଙ୍କୁ ଦେଖେଇଥିଲି, ଗୁରୁଙ୍କୁ ଦେଖେଇ ସାରିଛି ଗୁରୁ। ଆଉ ଏମିତି ସବୁ ଚାଲିଛି। ଇଏ କିଏ ହେବେ? ଜେଜେମା। ଆଚ୍ଛା, ଏପଟେ ଭଉଣୀ ହେବ।
ଭଉଣୀ।
ଆଉ ଏପଟେ ତ ଆମର ନାନୀ, ତା ଗୁରୁମା, ଆଉ ଏପଟେ ତାର ମାମା। ଓକେ। ନାଚୁଛି, ବହୁତ ସୁନ୍ଦର ନାଚୁଛି। ଆଚାର୍ଯ୍ୟଙ୍କ ଷ୍ଟୁଡେଣ୍ଟ ତ ବସିକି ଦେଖୁଛନ୍ତି। ଗୋଟେ ବାହାଘରିଆ ବି ଚାଲିଛି, ବାହାଘରିଆରେ ଲୋକ ଆସିଛନ୍ତି। ବହୁତ ସୁନ୍ଦର ନାଚୁଛି ଛୁଆଟା। କେତେ ଲୋକଙ୍କ ଆଗରେ ସେ ନାଚି ଦେଉଛି, ସେଇଟା ହେଲା ବଡ଼ କଥା। ଯାହା ହଉ, ଆମର ଝାଡ଼େଶ୍ୱର ମନ୍ଦିର।
ଏ ଛୁଆର ନାଁଟା କହିଲେ?
ତା ନାଁ ହେଉଛି କ'ଣ, ପ୍ରୀତି ପ୍ରିୟଦର୍ଶିନୀ।
ପ୍ରୀତି ପ୍ରିୟଦର୍ଶିନୀ।
ହଁ।
ଆପଣଙ୍କର ଗୋଟେ ଭଲ ଷ୍ଟୁଡେଣ୍ଟ।
ହଁ।
ଏ ନୂଆ ଶିଖୁଛି ଆଉ ବର୍ଷେ ଦେଢ଼ ବର୍ଷ ହେଲା। ଆଉ ମାନେ ବଢ଼ିଆ ନାଚୁଛି ତ, ଏତେ ଲୋକଙ୍କ ଆଗରେ ଫ୍ରିରେ ସେ ନାଚି ଦେଉଛି, କମ୍ ବଡ଼ କଥା ନା?
ସେଇଟା ତ ଦର୍ଶକ କହିବେ।
ଆମେ ଠିଆ ହେଇକି ପଦେ କଥା କହିପାରିବାନି।
ହଁ, ଦର୍ଶକ କହିବେ।
ନା, ବଢ଼ିଆ ନାଚୁଛି। ତାର ଦେଖୁଥିଲି ଏକ୍ସପ୍ରେସନ୍ ଗୁଡ଼ା ବଢ଼ିଆ ହେଉଛି ସେ ଛୁଆର। ଆଉ ଗୋଟେ ବାହାଘର କ'ଣ ଆସିକି ଭିଡ଼ କରିଦେଲେଣି, ବାହାଘରିଆ ବୋଧେ ଅଛି ଆଜି। ଆଉ ଆଜି ବାହାଘରିଆ ବହୁତ ଲୋକ ନାଇଁ କି? ମୋ ମନ୍ଦିର ପରିବେଶ ବହୁତ ସୁନ୍ଦର। ବରଯାତ୍ରୀ ଢୋ ଢାକିରି ବାଣ ଫୁଟଉଛନ୍ତି। ପୁରା ବାଣ ଫୁଟେଇ ଫୁଟେଇ ତ ଢୋ ଢା ପୁରା କାନ ଅତଡ଼ା କରିଦେଲେଣି। ସେ ଛୁଆ ନାଚୁ ନାଚୁ 5 ଥର, ତା ସାଙ୍ଗକୁ ନାଚିଲା ବେଳେ 5 ଥର ତର୍କିଲାଣି। ଆଜ୍ଞା, ହଉ ଆଚ୍ଛା ଭାଇ, ମୁଁ ଚାଲିଲି ଘରକୁ।
ଆରେ ରହରେ, ଏଇ ଆସିଛୁ, ସମସ୍ତେ ଅଛନ୍ତି, ଆଉ ତୁ ଦୁଇଟା ପ୍ରସାଦ ପାଇଦେଇକି ଯିବୁ। ମନ୍ଦିରରେ ହେଲା ନା, ଆଉ ସବୁ କାମ ସରିଲାଣି, ଟିକେ ପ୍ରସାଦ ପା।
ପ୍ରସାଦ କହୁଛନ୍ତି ପାଇବି ଟିକେ?
ପ୍ରସାଦ।
ଆଚ୍ଛା, ଠିକ୍ ଅଛି।
ଏମିତି ପଳେଇଲେ ହବ କି ନିଜ?
ପ୍ରସାଦଟା ତ ମନା କରିହବନି ଆଉ।
ନା ନା ନା, ମନା କରିବ କଣ?
ପ୍ରସାଦ ମାନେ ମନା କରିବା କଥା ନୁହେଁ।
ହଁ, ପ୍ରସାଦ ପାଇକି ଚାଲ। ଆଉ କ'ଣ ତୋ ସବୁ ଭଲ ତୁ ଚାଲିଛି ନା ତୋ କାମ ଦାମ ସବୁ?
ହଁ, ଚାଲିଛି। ଆଉ ଆଜି ରଥଯାତ୍ରା ପାଇଁ ଟିକେ ପଳେଇ ଆସିଥିଲି, ତାପରେ ତମ ଡ୍ୟାନ୍ସ ଦେଖି ଟିକେ ରହିଗଲି।
ଆଉ ରଥ ଗାଁରେ ଚାଲିଛି ନା ଶାସନରେ?
ନା, ଏଥର ରଥ ବନ୍ଦ, ମାନେ ରଥଟା ହେଲାନି ଏଥର। ଆଉ ହଉ, ଆପଣ କାମ ସାରନ୍ତୁ ତାହେଲେ, ଆମେ ଟିକେ ଇଏ କରିବା ଆଉ।
ଠିକ୍ ଅଛି। ଆମେ ବସିବା।
ହଁ, ଠିକ୍ ଅଛି।
ଚାଲ, ତୋ ସରିଲା।
ଆଉ ସାଙ୍ଗମାନେ, ଏପଟେ ତାଙ୍କର ପ୍ରସାଦ ଚାଲିଛି। ଆଉ ମୋତେ ତାଙ୍କ ଘର ଲୋକ ବି ଆଚାର୍ଯ୍ୟ ଭାଇ କହିଲେଣି ପ୍ରସାଦଟା ବନ୍ଦ କରିବା ଉଚିତ ନୁହେଁ। ପ୍ରସାଦ ଯଦି ମନା କଲେ ପ୍ରସାଦକୁ ଅବମାନନା ଭଳିଆ ହେବ। ଆଜି ଭାଗ୍ୟରେ ଥିଲା ମୋର ପ୍ରସାଦ ଟିକେ ଖାଇବା ଆଉ, ନାଇଁ କି?
ବାହାଘର ଆମେ ଥରେ ଏମିତି ବାହାଘର ଜଣେ ଆମକୁ ଡାକିଥିଲା ହେଲା। ଆମେ ଆଇଲୁ, ତାପରେ ବହୁତ ଭିଡ଼ ଥାଏ। ଭିଡ଼ ଥାଏ। ସେ କ'ଣ କଲା, କାହାର ମାନେ ଯେ ଡାକିଛି ତାହାର ଖାଦ୍ୟ କିଛି ଖାଇନୁ, ଜଣଙ୍କର ଡାଲି, ଜଣଙ୍କର
ଆଉ ଜଣଙ୍କର ଖାଇଦେଇ ପଳେଇଲ।
ଏଇନି ସବୁ ଖାଇ ଖାଇ ଦେଇକି ପଳେଇଲୁ। ସିଏ ଯାଇକି ଆମକୁ ଖୋଜୁଛି, ଆମେ ଯାଇକି ଗଲା ବୁଲୁଛୁ। ମୁଁ କହିଲି, ତୁ ଡାକିଛୁ, ଆମେ ଖାଇଛୁ।
ଧରିବି? ଆଚ୍ଛା।
ବାସ୍ ଥାଉ। ଆଚାର୍ଯ୍ୟ ଭାଇ ତାଙ୍କର ଆସିଲେଣି।
ତାଙ୍କ ସେଇଠି ଗୋଟେ ଜାଗା।
ଏଇଠି ବା ଆଚାର୍ଯ୍ୟ ଭାଇଙ୍କ ପାଇଁ ଆସ୍ଥାନ ଛାଡ଼ିଲି। ଆଜି ମୁଁ ଘରେ ଜଷ୍ଟ କହିଥିଲି, ଆଜି ରଥଯାତ୍ରା ଅଛି, ଖେଚିଡ଼ି ଦୁଇଟା କର।
ଅଳ୍ପ ଅଳ୍ପ।
ଘରେ କହିଲେ ନା, ହେଉଛି ଆଜି ଆଉ ଆରମ୍ଭ ହୋଇଗଲାଣି ସବୁ ଜିନିଷ ତିଆରି କରିବା, ଆଉ କରିହେବନି। ମାନେ ମୋ ମନ ଭିତରେ ନେଇଥିଲି ଖେଚିଡ଼ିଟା। ଦେଖ, ମୁଁ ରଥଯାତ୍ରାରେ ଆସେନି ଏଠିକି, ଆସିଲି, ପ୍ରସାଦ ମିଳିଲା, ଖେଚିଡ଼ିଟା ମୋ ଭାଗ୍ୟରେ ଥିଲା, ଆଜି ଖାଇବା।
ସତ ଯୋଉଟା ସେଇଟା ସତ।
ସତ।
ବାସ୍, ଈଶ୍ୱର ଏଇଟା ଗୋଟେ ଭାବ।
ପୁଣି ଠାକୁରଙ୍କ ପ୍ରସାଦଟା ଡାଇରେକ୍ଟ ମିଳିଲା।
ଭାବ ଥିଲା ବୋଲି ତୋତେ ଭଗବାନ ଡାକିକି ଆଣିଲେ ଏଠିକି, ତୁ ଆସ। ପ୍ରସାଦ ଘରେ ଯଦି ନ ହେଇପାରୁଛି ତୁ ଏଠି
ସେ ପୋଲା ଗିଳିକି ଯା।
ନା, ସେମିତି ସେ କହିବେନି। ଏଠି ତ ଭକ୍ତ ଜଣେ ଯାହାହେଲେ ତାକୁ ଡାକିଛୁ ନା।
ନା।
ଆଉ ତା କର୍ମ।
ନା, ଠାକୁରଙ୍କ ପ୍ରସାଦ ନ ହେଇଥିଲେ ତ ମୁଁ କୌଣସି ହାଲତରେ ଏଣ୍ଟ୍ରି କରିନଥାଏ ପ୍ରସାଦ ମାନେ। ତାପରେ ବଢ଼ିଆ ଭଦ୍ର ଲୋକ ଗୁଡ଼ିକ ସମସ୍ତେ ତାଙ୍କର ମୋ ପାଖରେ ପ୍ରବଳ ଖେଚିଡ଼ି ଗଦେଇ ଦେଇଥିଲେ। ମୁଁ ଖେଚିଡ଼ି କମେଇଲି ଆଉ ଇଏ ଆସିଗଲା ଦହି ବାଇଗଣଟା। ମାନେ ପ୍ରକୃତରେ ସେଇ ଖେଚିଡ଼ି ଘରେ ହେବ, ସେଇ ତାର ଗୋଟେ ଅଲଗା ଟେଷ୍ଟ, ସେଇଟା ଆମର ମନ୍ଦିର ପ୍ରାଙ୍ଗଣରେ ଅଲଗା ଟେଷ୍ଟ, ନୁହେଁ କି? ମନ୍ଦିର ଖେଚିଡ଼ିର ଗୋଟେ ସ୍ୱାଦ ନିଆରା। ଆଉ ଅଧିକ ଦେଉଥିଲେ, ମନା କଲି। ଏଟା ପାଏସ ଗୁଡ଼ାକ ମୋର କ୍ଷୀର ଜିନିଷ ଟିକେ ଆଭଏଡ଼ କରୁଛି। ଇଏ ହେଲା ପୁଣି ପାମ୍ପଡ଼ ଆସିଲା, ପାମ୍ପଡ଼ ଖିଆଖୁଇ ହେଉଛି। ହଉ ଭାଇ, ଚାଲିଲି। ହଁ।
ଗୋଟେ ମେଞ୍ଚେ ବରଯାତ୍ରୀ ଆସିଛନ୍ତି ତ?
ହଁ, ବହୁତ ଆସିଛନ୍ତି।
ଦୁଇଟା ଦୁଇ ତିନିଟା ବାହାଘର ମାନେ ବରଯାତ୍ରୀ 100 200 ଖଣ୍ଡ ହେବେ ନା ହେବେନି ଏତେ? ହଁ।
ହଁ, ମନ୍ଦିର ବାହାଘର ମାନେ ପ୍ରବଳ ଆସିଥିବେ ଆଉ।
ଝିଅର ପୁଅର ସବୁ।
ତମ ନାଁ କ'ଣ? ପାୟଲ। ପ୍ରିୟଙ୍କା।
ସବୁ କି?
ସବୁ ପି ସବୁ ଆମର ଏଇଠି ଏଇ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ନା କେନ୍ଦ୍ରୀୟ ବିଦ୍ୟାଳୟରେ? ଆଚ୍ଛା, ଠିକ୍ ବ୍ରହ୍ମଚାରୀ ଭଳିଆ ଦେଖାଯାଉଛି ଆଉ। ଘେର ଘେର ବୁଲି ଆଇଲୁ ନା? ବଢ଼ିଆ ନାଚିଲୁ ଆଜି, ବହୁତ ବଢ଼ିଆ ନାଚିଲୁ। ଏରେ ବାବା, ଦୋଳି ଖେଳିକି ସେ ଆଇଲାଣି। ଆଉ ବର୍ତ୍ତମାନ ମୁଁ ବିଦାୟ ନେଲି ଏରିଆରୁ। ତମ ନାଁଟା କ'ଣ କହିଦେଇଥ? ଡାକ ନା କ'ଣ? ଗୁଡି। ହଉ ଗୁଡି, ଆମେ ଚାଲିଲୁ। ଧନ୍ୟବାଦ, ଭୋଗ ଭାଗ ଖାଇଲୁ ତମ ପାଖରୁ। ଏଟା ମୋ ଝିଅ ଗୋଟେ କ'ଣ ଗୋଟେ ବୁଣୁଛି, ସୁନ୍ଦର ଜିନିଷଟା। ଏଇଟା କ'ଣଟା ବୁଣୁଛୁ ମା?
ଗୋଟେ ବ୍ୟାଗ୍ଟେ ବୁଣୁଛି। ଏମିତିଆ ଦୁଇଟା ବୁଣିବି, ତାପରେ ସେ ଦୁଇଟା ସାଇଡ଼କୁ ଜଏଣ୍ଟ କରିଦେବି, ହ୍ୟାଣ୍ଡେଲ୍ ଲଗେଇଦେବି, ହେଇଗଲା ଗୋଟେ ବ୍ୟାଗ୍।
ବ୍ୟାଗ୍ ହେଇଯିବ ନାଇଁ କି? ଆଚ୍ଛା, ଆଉ ଗୋଟେ ଯେଉଁ ବନେଇଥିଲୁ କ'ଣ ଗୋଟେ, ଯେଉଁ ଯେମିତି ତସଲା ଟାଇପ୍ର ଗୋଟେ କ'ଣ ଗୋଟେ ବନେଇଥିଲୁ?
ହଁ, ସେଇଟା ସେଇଠି ରଖା ହେଇଛି।
ଆଣିଲୁ ଟିକେ ଦେଖିବା।
ନା, ଏଇଟା।
ଏଇଠି ଅଛି, ଦେଖିବା ତ ଆର ପଟଟା। ଆରେ ବାহ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ, ସତରେ ବହୁତ ବଢ଼ିଆ ହେଇଛି। ମାନେ ୟା ଭିତରେ ଜିନିଷ ବି ରଖିହେବ ନାଇଁ କି?
ରହିଯିବ ସିଧା ହେଇକିନା।
ଆଇଡ଼ିଆ ବହୁତ ଭଲ। ଆଉ ଏଥର ନୋବେଲ ପ୍ରାଇଜ୍ ପାଇବା ପାଇଁ ବିଶ୍ୱାସ କର, ମୁଁ ନୋବେଲ କମିଟିକି କହିବି ମୋ ଝିଅକୁ ନୋବେଲ ପ୍ରାଇଜ୍ ଦିଆଯାଉ। ଆଜି ରଥଯାତ୍ରା, କିନ୍ତୁ ଆମ ଗାଁରେ ରଥ ହେଉନାହିଁ। ମୋ ଝିଅ କେତେ ଦୁଃଖରେ ଜଗନ୍ନାଥଙ୍କ ଭଜନ ଶୁଣିବ ବୋଲି କହୁଥିଲା, ଶୁଣୁନଥିଲୁ? ହାତ ଠାରି ମତେ ଡାକିବ କି ସତେ ରଥଯାତ୍ରାକୁ, ଏ ଦୁଃଖୀକୁ ପୁରୀକୁ? ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ରଥ ପରେ ବସିଥିବ ମୋର କଳା ପାମନ, ବଡ଼ ଦାଣ୍ଡେ ଦେଖିଦେଲେ ନାଚିଯିବ ମୋ ମନ। ରଥ ଟାଣୁଥିବି, ଜାଣୁଥିବି ଧନ୍ୟ ମୁଁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ଗୋଟେ ଗୀତ ଶୁଣ, ଭଜନ ନା ଗୋଟେ।
ଗୋଟେ ଭଜନ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ପାହୁଡ଼ାରେ, ମୋ ମଲା ବେଳକୁ ତୋ ରଥ ଦଉଡ଼ି ଧରିଥିବି ମୁଁ ହାତରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ପାହୁଡ଼ାରେ। ମୋ ଗୀତ ଶୁଣିକି ଆଉ ଜଣେ ଦର୍ଶକ, ମୋ ବୋଉ ଆସିଗଲାଣି। ମା, ଚଡ଼କ ପଡ଼ିଲା। ମୋ ଗୀତଟା ତମକୁ ଚଡ଼କ ପଡ଼ିଲା ଭଳିଆ ଲାଗିଲା।